କଂଗ୍ରେସ ଭବନରେ ପ୍ରଦେଶ କଂଗ୍ରେସ ଇସ୍ତାହାର କମିଟିର ପ୍ରଥମ ବୈଠକ। କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥିରେ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟ ପାଇଁ ଇସ୍ତାହାର ପ୍ରସ୍ତୁତ କରାଯିବ। ଏପଟେ ଶ୍ରୀକାନ୍ତ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ କଂଗ୍ରେସ ଶୃଙ୍ଖଳା କମିଟି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଶ୍ରୀକାନ୍ତଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ଆଲୋଚନା କରାଯିବ। ଶୃଙ୍ଖଳା କମିଟି ନିଷ୍ପତ୍ତିକୁ ଏଆଇସିସିକୁ ଅନୁମୋଦନ ପାଇଁ ପଠାଯିବ। ଗତ 6 ତାରିଖରେ ଶ୍ରୀକାନ୍ତ ଜେନାଙ୍କୁ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ବହିଷ୍କାର କରାଯାଇଥିଲା। ତେବେ କଂଗ୍ରେସ ଭବନରେ ପ୍ରଦେଶ କଂଗ୍ରେସ ଇସ୍ତାହାର କମିଟିର ପ୍ରଥମ ବୈଠକ ଚାଲିଛି। କମିଟିର ଅଧ୍ୟକ୍ଷ ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏଥିରେ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟ ପାଇଁ ଇସ୍ତାହାର ପ୍ରସ୍ତୁତ କରାଯିବା ନେଇ ଯାହା ସୂଚନା ରହୁଛି ତଥା ଦଳର ବରିଷ୍ଠ ନେତା ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ କିଛି ସମୟ ହେବ ଏହି ବୈଠକ ଏବେ ଚାଲିଛି। ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଥିବା ଯାହା କୁହାଯାଉଛି। ଇସ୍ତାହାର କମିଟିର ଅଧ୍ୟକ୍ଷ ହେଉଛନ୍ତି ଗଣେଶ୍ୱର ବେହେରା। ଏହି ପଦରେ ପୂର୍ବରୁ ଶ୍ରୀକାନ୍ତ ଜେନା ରହିଥିଲେ, ଯାହାଙ୍କୁ ବହିଷ୍କାର କରାଯାଇଥିଲା ଏବଂ ବର୍ତ୍ତମାନ ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଅଧିକ ସୂଚନା ନେବା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ପ୍ରଦେଶ କଂଗ୍ରେସ କମିଟିର ଇସ୍ତାହାର କମିଟି ବୈଠକ ବର୍ତ୍ତମାନ ଚାଲିଥିବା ଖବର ରହୁଛି, କ'ଣ ସବୁ ଆଲୋଚନା ହେଉଥିବା ଖବର ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଯେମିତି ଜାଣିଛେ, ଯେମିତି 11:30 ଟାଇମ୍ ଦିଆଯାଇଥିଲା, 11:30 ବେଳେ କଂଗ୍ରେସ କମିଟିର ଯେଉଁ ଅଧ୍ୟକ୍ଷ, ଯେଉଁ ଇସ୍ତିହାର କମିଟି ବୈଠକ ଯେଉଁ ଆରମ୍ଭ ହୋଇସାରିଛି, ଯେହେତୁ ଅଧ୍ୟକ୍ଷତା କରୁଛନ୍ତି ଗଣେଶ୍ୱର ବେହେରା କରୁଛନ୍ତି, ପିସି ସଭାପତି ମଧ୍ୟ ଅଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି। ଯେଉଁ 10 ଜଣ ମେମ୍ବର ଅଛନ୍ତି, ସେ ମେମ୍ବର ବର୍ତ୍ତମାନ ସୁଦ୍ଧା ଭିତରେ ଅଛନ୍ତି ଏବଂ ଆଲୋଚନା ଚାଲିଛି କିଭଳି ଭାବେ ଯେଉଁ ପ୍ରସଙ୍ଗ ରହିଛି, ଓଡ଼ିଶାର କଥା କୁହନ୍ତୁ, ଚାଷୀଙ୍କ କଥା, ସମସ୍ୟା କଥା କୁହନ୍ତୁ ବା ବେକାରୀ ସମସ୍ୟା କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ଏମିତି ବିଭିନ୍ନ ପ୍ରସଙ୍ଗ ନେଇ କିଭଳି ଭାବେ ଯେଉଁ ସାଧାରଣ ଲୋକମାନେ ଓଡ଼ିଶାର ଅଛନ୍ତି ତାଙ୍କ ପାଖକୁ କଂଗ୍ରେସ ପହଞ୍ଚି ପାରିବ ଏବଂ ସେ ସମ୍ପର୍କରେ ଅଧିକ ଆଲୋଚନା ଏଇ କମିଟିର ମାଧ୍ୟମରେ ହେବ। ବର୍ତ୍ତମାନ ସୁଦ୍ଧା ଆଲୋଚନା ଚାଲିଛି, ବର୍ତ୍ତମାନ ଆଲୋଚନା ସରିନି। ଆଲୋଚନା ବାହାରକୁ ଆସି ସାରିଲା ପରେ ଗଣମାଧ୍ୟମକୁ ସେମାନେ ସୂଚନା ଦେବେ କ'ଣ ସବୁ ରଣନୀତି ପ୍ରସ୍ତୁତ ହେଲା ଏବଂ କିଭଳି ଭାବେ ସାଧାରଣ ଲୋକ ଯେଉଁ ଓଡ଼ିଶାର ଅଛନ୍ତି ତାଙ୍କ ପାଖକୁ କଂଗ୍ରେସ ପହଞ୍ଚି ପାରିବ। ଯେହେତୁ ଗୋଟେ ବଡ଼ କଥା ଆମେ ଯଦି ଦେଖିବା, ତେବେ 5ଟି ରାଜ୍ୟରେ ଯେଉଁଭଳି ଭାବେ ମାନେ କଂଗ୍ରେସ ସତ୍ତାକୁ ଆସିଛି, କିଭଳି ଭାବେ ଲୋକ ପସନ୍ଦ କରୁଛନ୍ତି କଂଗ୍ରେସକୁ ଗାଦିରେ ବସାଇବା ପାଇଁ, ବିଜେପିକୁ ସେଠି ମୁହଁ ମୋଡ଼ିଛନ୍ତି ଯଦି ଆମେ କହିପାରିବା, ତେବେ କଂଗ୍ରେସ ସେଥିପାଇଁ ଆଶାବାଦୀ ଅଛି ଓଡ଼ିଶାରେ ମଧ୍ୟ ସେଇ ଫଳ ହେବ। ଏବଂ ଯେଉଁ ପିସି ସଭାପତି ୟା ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କି ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ଉଭୟ କିଭଳି ଅଧିକ ଆଡ୍ ସିଷ୍ଟମ କଥା କୁହନ୍ତୁ ବା ଆଡ୍କୁ ଅଧିକ ନେଇ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆଡ୍ ମାନେ ଘୋଷଣା ସର୍ବସ୍ୱ ସରକାର ବୋଲି ଆ ପୂର୍ବରୁ ମଧ୍ୟ କହିଥିଲେ। ତେବେ ଆମେ କହିପାରିବା ଯଦି ବର୍ତ୍ତମାନ ମିଟିଂ ତ ଚାଲିଛି, ମିଟିଂ ସରିଲା ପରେ ସ୍ପଷ୍ଟ ଚିତ୍ର ଆସିପାରିବ କ'ଣ ରଣନୀତି କଂଗ୍ରେସର ରହିବ, କିଭଳି ଭାବେ ଯିବେ। ତେବେ ଅପରାହ୍ନ 3ଟାରେ ମଧ୍ୟ ଶୃଙ୍ଖଳା କମିଟି ମିଟିଂ ଅଛି। ଶୃଙ୍ଖଳା କମିଟି ମିଟିଂରେ ମଧ୍ୟ ପିସି ସଭାପତି ରହିବେ ଏବଂ ଆଲୋଚନା ହେବ। ଶ୍ରୀକାନ୍ତ ଜେନା କୁହନ୍ତୁ, ଯେଉଁ ବିଧାୟକ କଂଗ୍ରେସର ଥିଲେ, ସାଗରିଆ ଥିଲେ, ତାଙ୍କ କଥା କୁହନ୍ତୁ, ଯେହେତୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ତାଙ୍କୁ କ'ଣ ପାଇଁ ଦଳରୁ ବହିଷ୍କାର ନ କରାହେବ ସେ ସମ୍ପର୍କରେ ଆଲୋଚନା ହେବ। ଶ୍ରୀକାନ୍ତ ଜେନା ଆ ପୂର୍ବରୁ ମଧ୍ୟ ଯଦି ଆମେ କହିପାରିବା ଇସ୍ତାହାର ଯେଉଁ ମିଟିଂ ରହୁଛି ସେଥିରେ ଅଧ୍ୟକ୍ଷତା କରୁଥିଲେ। ପ୍ରଥମ ଥର ପାଇଁ ଗଣେଶ୍ୱର ବେହେରା ସଭାପତି ହେଲା ପରେ ପ୍ରଥମ ଥର ପାଇଁ ତାଙ୍କର ଏଭଳି କାର୍ଯ୍ୟକ୍ରମ ନିଆଯାଇଛି, ତାଙ୍କ ଉପସ୍ଥିତିରେ ବା ସଭାପତିଙ୍କ ଉପସ୍ଥିତିରେ ଏଭଳିଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ଆଗକୁ ସ୍ପଷ୍ଟ ଚିତ୍ର ଆସିବ କଂଗ୍ରେସର କିଭଳି ଭାବେ କ'ଣ କାର୍ଯ୍ୟକ୍ରମ ରହିବ ଏବଂ କିଭଳି ଭାବେ ସାଧାରଣ ଲୋକଙ୍କ ପାଖରେ।
ନିହାତି ଚିନ୍ମୟ, ଇସ୍ତାହାର କମିଟି ବୈଠକ ଶେଷ ହେବା ପରେ ଚିତ୍ର ସ୍ପଷ୍ଟ ହୋଇଯିବ ବୈଠକରେ କ'ଣ ସବୁ ଆଲୋଚନା ହୋଇଛି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ କଂଗ୍ରେସ ଭବନରେ ପ୍ରଦେଶ କଂଗ୍ରେସ ଇସ୍ତାହାର କମିଟିର ବୈଠକ ଚାଲିଛି। କମିଟିର ଅଧ୍ୟକ୍ଷ ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। କ'ଣ ସବୁ ଆଲୋଚନା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୈଠକ ପରେ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ।